अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्मऋतुः वैशाखमासस्य कृष्णपक्षत्रयोदशी तिथिः बृहस्पतिवासरश्च। शुकाब्द 2450, विक्रमसंवत् 2079 अप्रेल् मासस्य 28 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ସମର୍ଥ ରାମଦାସ ଥିଲେ ମରହଟ୍ଟା ଶାସକ ଛତ୍ରପତି ଶିବାଜୀଙ୍କର ଗୁରୁ। ଗୁରୁଙ୍କ ପ୍ରତି ଶିବାଜୀଙ୍କର ପ୍ରଗାଢ଼ ସମ୍ମାନ, ଶ୍ରଦ୍ଧା ଓ ଭକ୍ତି ଥିଲା। ଛତ୍ରପତି ନିଜେ ସର୍ବଦା ଗମ୍ଭୀର ଭାବରେ ରହୁଥିଲା ବେଳେ ଗୁରୁ ସର୍ବଦା ପ୍ରସନ୍ନ ଚିତ୍ତରେ ରହୁଥିଲେ। ଗୁରୁ ସର୍ବଦା ପ୍ରସନ୍ନ ମୁଦ୍ରାରେ ରହୁଥିବାର ଦେଖି ଏହାର କାରଣ ବିଶ୍ଳେଷଣ କରିଥିଲେ। ମନକୁ ଆସିଥିଲା, ଆରେ, ଗୁରୁଙ୍କ ମୁଣ୍ଡରେ କିଛି ଦାୟିତ୍ୱ ବୋଝ ନାହିଁ, ଆସକ୍ତି ନାହିଁ କି ଉଚ୍ଚ ଆକାଂକ୍ଷା ମଧ୍ୟ ନାହିଁ। ତେଣୁ ସେ ସର୍ବଦା ଖୁସି ମନରେ ଅଛନ୍ତି। ମୁଁ ସେହି ଦିଗରେ ଗଲେ ନିଶ୍ଚୟ ଖୁସିରେ ରହିବି। ରାଜ୍ୟ ଶାସନ, ରାଜ୍ୟ ଜୟ, ଶତ୍ରୁ କବଳରୁ ରାଜ୍ୟକୁ ରକ୍ଷା, ସୁଶାସନ, ପ୍ରଜାମାନଙ୍କର ଭଲମନ୍ଦ ଖବର ବୁଝିବା, ଏମିତି ଅନେକ ଜଞ୍ଜାଳରୁ ମୋତେ ମୁକ୍ତି ମିଳିଯିବ। ମନ କଥା ଦିନେ ଗୁରୁଙ୍କ ନିକଟରେ ସେ ପ୍ରକାଶ କରିଥିଲେ। ସନ୍ନ୍ୟାସ ଗ୍ରହଣର ଇଚ୍ଛା ଜାଣିପାରିବା ପରେ ରାମଦାସ ହସି ହସି କହିଥିଲେ, ଆରେ ଶିବା, ୟାଠାରୁ ଭଲ ଖବର ଆଉ କ'ଣ ଥାଇପାରେ? ଶିବାଜୀ ଖୁବ୍ ଆନନ୍ଦିତ ହୋଇଥିଲେ ଏଇଥିପାଇଁ ଯେ ଅନାୟାସରେ ଗୁରୁଙ୍କର ଅନୁମତି ମିଳିଗଲା। ଏବେ ମୁଖ୍ୟ କଥା, କାହା ହାତରେ ସେ ରାଜ୍ୟଭାର ଦେବେ? ଗୁରୁଙ୍କୁ ପଚାରିଥିଲେ, ଗୁରୁଦେବ, କୁହନ୍ତୁ, ମୁଁ କାହା ହାତରେ ରାଜ୍ୟଭାର ଦେବି? ଗୁରୁଦେବ କହିଥିଲେ, ମୋତେ ଦେଇପାର। ରାଜ୍ୟ ଦାନ ନିମନ୍ତେ ଶିବାଜୀ ତତ୍କ୍ଷଣାତ୍ ଆଞ୍ଜୁଳିରେ ଜଳ ଆଣି ସଂକଳ୍ପ କରିଥିଲେ। ବେଶ ବଦଳାଇ ଆଗାମୀ କିଛି ଦିନ ପାଇଁ ସୀମିତ ଆବଶ୍ୟକତାକୁ ମେଣ୍ଟାଇବା ନିମନ୍ତେ କିଛି ମୁଦ୍ରା ସାଥିରେ ନେବାକୁ ଚାହିଁଥିଲେ। ଗୁରୁ ଏହା ଜାଣିବା ପରେ କହିଥିଲେ, ତୁମେ ନିୟମର ଉଲ୍ଲଂଘନ କରୁଛ। ସମ୍ପୂର୍ଣ୍ଣ ରାଜ୍ୟକୁ ମୋତେ ଦାନ ସୂତ୍ରରେ ଦେଇସାରିଛ। ରାଜ୍ୟର ରାଜକୋଷ ଉପରେ ବର୍ତ୍ତମାନ ତୁମର କୌଣସି ଅଧିକାର ନାହିଁ। ଗୁରୁଙ୍କୁ ପ୍ରଣାମ କରି ଶିବାଜୀ ଶୂନ୍ୟ ହସ୍ତରେ ଯିବା ପାଇଁ ଉଦ୍ୟତ ହୁଅନ୍ତେ ତାଙ୍କୁ ଅଟକାଇ କହିଥିଲେ, ତୁମେ ଯିବାକୁ ବାହାରିଛ ଯେ, ଭବିଷ୍ୟତରେ କେଉଁ ବୃତ୍ତିକୁ ଅବଲମ୍ବନ କରି ଜୀବନ ନିର୍ବାହ କରିବ ତାହା ତ ପ୍ରକାଶ କଲ ନାହିଁ। କିଛି ତ ଗୋଟାଏ କରିବାକୁ ହେବ। ଯାହା ମିଳିବ ତାହା ହିଁ କରିବି। ହଁ, କେଉଁଠି ମୂଲିଆ କାମ କରି ବା କାହାର ଚାକର ଭାବରେ କାମ କରି ଆପଣା ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଚେଷ୍ଟା କରିବି ବୋଲି ଶିବାଜୀ କହିଥିଲେ। ଆଚ୍ଛା, ଚାକର ରହିବ ନା? ଯଦି ଚାକର ରହିବ, ତୁମ ପାଇଁ ଭଲ ବ୍ୟବସ୍ଥା ଅନ୍ତତଃ ମୁଁ କରିଦେଇ ପାରିବି। ଏହାକୁ ଗ୍ରହଣ କରିବ ତ? ବଡ଼ କୃପା ହେବ ବୋଲି ଶିବାଜୀ ଉତ୍ତର ଦେଇଥିଲେ। ତୁମେ ସମ୍ପୂର୍ଣ୍ଣ ରାଜ୍ୟକୁ ମୋତେ ଦାନ କରିଦେଇଛ, ନୁହେଁ କି? ଏବେ ମୁଁ ଚାହୁଁଛି ଯେ ତୁମେ ଏହି ରାଜ୍ୟର ଦେଖାଚାହାଁ କର। ଏହାର ବୁଝାସୁଝା ଭାର ମୁଁ ତୁମ ଉପରେ ଅର୍ପଣ କଲି। ରାଜ୍ୟ ଶାସନ ନିମନ୍ତେ ମୋତେ ଜଣେ ଯୋଗ୍ୟ ସେବକର ସନ୍ଧାନ ନେବାକୁ ପଡ଼ିଥାନ୍ତା। ମୁଁ ଭାବୁଛି ଏ ନିମନ୍ତେ ତୁମେ ହିଁ ଏକମାତ୍ର ଯୋଗ୍ୟ ବ୍ୟକ୍ତି, ଯିଏ ରାଜ୍ୟବାସୀଙ୍କ ସେବାରେ ନିଜକୁ ବିନିଯୋଗ କରିପାରିବେ। ରାଜ୍ୟ ସଞ୍ଚାଳନର ଦାୟିତ୍ୱ ନିର୍ବାହ ନିମନ୍ତେ ତୁମେ ହିଁ ଏକମାତ୍ର ଯୋଗ୍ୟତମ। ଶିବାଜୀ ସ୍ତମ୍ଭୀଭୂତ ହୋଇ ଯାଇଥିଲେ ଗୁରୁଙ୍କର ଏହି ବାକ୍ୟ ଶୁଣି। ପ୍ରଥମ କରି ସେ ଅନୁଭବ କରିଥିଲେ ଶାସକ ପରିବର୍ତ୍ତେ ନିଜକୁ ଜଣେ ସେବକ ଭାବରେ। ଆସକ୍ତି ସହ ଉଦାସ ଭାବ ତାଙ୍କର ତୁଟି ଯାଇଥିଲା। ଏହି କାରଣରୁ ଅତି ଚରମ ପରିସ୍ଥିତିରେ, ଏପରିକି ଯୁଦ୍ଧ ବିଗ୍ରହ କାଳରେ ସେ ଉଦାସ ପରିବର୍ତ୍ତେ ତାଙ୍କର ପ୍ରସନ୍ନ ଭାବ ଆସିଥିଲା।